କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିପଲପଦର ଗ୍ରାମର ବିକାଶ ବେହେରାଙ୍କ ସହ କିଛି ସମୟ କଥାବାର୍ତ୍ତା ଭିତରେ ତାଙ୍କର ସହ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ବିକାଶ ବେହେରା ହେଉଛନ୍ତି ଏକ ଗରିବ ପରିବାରର। ତାଙ୍କର ପରିବାର କହିଲେ ବାପା, ମା ଓ ତାଙ୍କର ଭଉଣୀଙ୍କୁ ନେଇ ଗଠିତ। ବିକାଶ ବେହେରା ପରିବାରର ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଦଶମ ଯାଏଁ ପାଠ ପଢ଼ିଛନ୍ତି, ହେଲେ ପରୀକ୍ଷା ଦେଇପାରିନଥିଲେ। ସେ ରାଜମିସ୍ତ୍ରୀ କାମ କରି ଘରର ଗୁଜୁରାଣ ମେଣ୍ଟାଉଛନ୍ତି। ତା ସହିତ ସେ ପିଲାଦିନୁ ଗାଁରେ ପରିବେଷଣ କରୁଥିବା ବିଭିନ୍ନ ନାଟକରେ ଭାଗ ନେଉଥିଲେ ଏବଂ କବିତା ଲେଖିବାକୁ ବହୁତ ପସନ୍ଦ କରନ୍ତି। ଆସନ୍ତୁ ତାଙ୍କ ସହ କିଛି କଥା ହେବା।
ଆମେ ପହଞ୍ଚିଛୁ କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତର ପିପଲପଦର ଗାଁକୁ। ଆମେ ଏମିତି ଏକ ପ୍ରତିଭା ଅଛି ଯେଉଁ ଯିଏକି ଛୋଟ ଦିନୁ ସିଏ କବିତା ଗୁଡ଼ାଏ କବିତା ଲେଖି ଚାଲିଛନ୍ତି। ତ ଆସନ୍ତୁ ଆମେ ସେଇ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ କିଛି ପଚାରିନେବା। ନମସ୍କାର ଆଜ୍ଞା, ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କର ପରିଚୟ କରନ୍ତୁ।
ମୋ ନାଁ ବିକାଶ ବେହେରା, ପିପଲପଦର। ଆରୁ ମୁଇଁ ଏନ୍ତା ଛୋଟିଆ ମୋଟିଆ କବିତା ଲେଖ୍ସି, ହେନ୍ତା ବି ବଡ଼ କଳାକାର ନାଇଁସି। ଆରୁ ଯେନ୍ଟା ମୋର୍ ମନ୍କେ ଯାଏସି, ପବ୍ଲିକ୍ର ମନ୍କେ ଯାଏସି, ସେଇ ହିସାବରେ ମୁଇଁ ଲେଖ୍ସି ଆଉ କିଛି ସମସ୍ୟା ଉପରେ।
ଆପଣଙ୍କର ପ୍ରଫେସନାଲ କାମ କ'ଣ?
ମୋର୍ ପ୍ରଫେସନାଲ୍ କାମ ହେଲା ଖାସ୍ କରି ମିସ୍ତ୍ରୀ କାମ ଏକା କର୍ସି। ଆଗରୁ ଏନ୍ତା ବାହାରେ ଥିଲି, ତାମିଲନାଡ଼ୁରେ ଥିଲି, ତାପରେ ଏବେ ଘର କାମ ମାନେ ମିସ୍ତ୍ରୀ କାମ କର୍ସି।
ମିସ୍ତ୍ରୀ କାମ ବାହାରେ ଆପଣ ଆଉ ଅନ୍ୟ କୌଣସି କାମ କରନ୍ତି?
ନାଇଁ, ଅଲଗା କାମ ହେନ୍ତା ତ କରୁଥିଲି, ଏବେ ଛାଡ଼ିଦେଲି। ଏନ୍ତା ଘର ବୋଲେ ଚାଷ କାମ କର୍ସି, ଆର୍ କିଛି ନାଇଁ।
ଆପଣଙ୍କ ଘରେ କେତେ ଜଣ ପରିବାର ରହୁଛନ୍ତି?
ବର୍ତ୍ତମାନ ଆଗରେ ତ ଜଏଣ୍ଟ ଫ୍ୟାମିଲି ଥିନୁ, ଏବେ ସେ ମୋର୍ ଭାଇ ଚାକିରି କଲା ଦିନ ସେ କେସିଙ୍ଗାରେ ରହୁଛନ୍, ଆର୍ ଏବେ ଘରେ ଚାରି ଲୋକ ଅଛୁଁ।
ଆପଣ ଏଇ କଳାକାର ଲାଇନକୁ, ଏଇ କବିତା ଲାଇନକୁ ଆପଣ କେବେଠୁ ଆସିଲେ?
ଏ ବର୍ଷେ ହେଇଗଲାନେ ମୁଇଁ ଆସିକରି। ବୋଲେ ଆଗେ ଏନ୍ତା ଅପେରା ମନକେ ଛୋଟିଆ ମୋଟିଆ ମୁଇଁ ରୋଲ୍ କରୁଥିଲି, ଏନ୍ତା କେନ୍ ଛୋଟ ରୋଲ୍ କାଣା ଏନ୍ତା ରୋଲ୍, ତାପରେ ନାଟ ମନକେ ବି ବାହାରୁଥିଲି ଏନ୍ତା କରି। ତାପରେ ଧୀରେ ଧୀରେ କି ଲୋକମାନେ ଟିକେ ମତେ ଭଲ୍ ବୋଲି ଆସିଲେ ଏନ୍ତା କଳା ଜଗତ କିଏ। ତାପରେ ମତେ ଆସବା ଟିକେ ପସନ୍ଦ ଲାଗଲା, ତାପରେ ମୁଇଁ କବିତା ଲେଖା ଆରମ୍ଭ କଲି।
ଆପଣ କେତେଟା ଖଣ୍ଡେ କବିତା ଲେଖିଛନ୍ତି?
କବିତା 15ଟା ଖଣ୍ଡେ ହେଇଯାଇଛେ। ଆଉ ଏନ୍ତା ଟିକଟକ୍ ବି ବନାସି ମୁଇଁ। ଆରୁ ଯେନ୍ ଭୋଟ୍ ରନିଂ ହେସି, ପ୍ରଚାର ହେସି, ଏନ୍ତାଟା ମାନେ ମତେ ଲେଖି କଲେ ବି ଲେଖି ଦେସି। ତାପରେ କେନ୍ ସ୍କୁଲ ମନକେ ମଶା ଉପରେ, ତାପରେ HIV AIDS ଉପରେ ଯେନ୍ ଲେଖବାଟା, ଯେନ୍ ଗୀତି ନାଟ୍ୟ, ଇଟା ବି ମୁଇଁ ଲେଖିକରି ଦେସି ସ୍କୁଲ ମନକେ।
ଆପଣ ଯେତେ ଲେଖିଛନ୍ ସେ ଭିତରୁ ଯେନ୍ କବିତାଟି ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି, ସେ କବିତା ଗୋଟେ କହିଦେବୁ।
ସିଓର, ମୋର୍ ତ ସବୁ ପସନ୍ଦ, ହେଲେ ପବ୍ଲିକ୍ର ଯେନ୍ଟା ପସନ୍ଦ ଯେନ୍ଟା ସେଟା କହିବା ଚାହୁଁଛେ। ସେଟା ହଉଛି ଆମର୍ ଯେନ୍ଟା ଆମର୍ ସମସ୍ୟା ଉପରେ। ଏବେ ତ ଦେଖୁଛନ୍ ଭଗବାନ ଲୋକ ଯେନ୍ଟା ଖୁସି ନାଇଁ ରହିବା।
କେସିଙ୍ଗାରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।